ପ୍ରବାସୀ ଭାରତୀୟ ଦିବସ ଅବସରରେ ପୁରୀର ନୀଳାଦ୍ରି ବିଚ୍ରେ ଭାସ୍କର୍ଯ୍ୟ କଳା ଫେଷ୍ଟିଭାଲ କରାଯାଇଛି। 11 ଜଣ ଆର୍ଟିଷ୍ଟ ଏବଂ ନିଆରା ଭାବେ ଏ ଭାସ୍କର୍ଯ୍ୟ କଳା ପ୍ରସ୍ତୁତ କରିଛନ୍ତି। ସମସ୍ତ ୱେଷ୍ଟ ମ୍ୟାଟେରିଆଲରେ ହିଁ ଏ ଭାସ୍କର୍ଯ୍ୟ କଳାକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଆମେ ଏବେ ଅଛୁ ଗୋଟିଏ ଭାସ୍କର୍ଯ୍ୟ କଳା ଯିଏକି କରିଛନ୍ତି ମାୟାଧର ସାହୁ, ଓଡ଼ିଶାର। ଯେତେ ପ୍ରକାରର ଟିଣ ଡବା ଅଛି, ମାନେ ଘିଅ ଟିଣ କୁହନ୍ତୁ, ତେଲ ଟିଣ କୁହନ୍ତୁ, ଏବଂ ଏ ଟିଣ ଡବା ଉପରେ ଗୋଟେ ଚିତ୍ର କରିଛନ୍ତି ଯାହାକି ଅତି ସୁନ୍ଦର ହୋଇଛି। ଆମ ସହିତ ମାୟାଧର ସାହୁ ଅଛନ୍ତି ଏବଂ ସୁବ୍ରତ କୁମାର ମୁଦୁଲି କୋ ଆର୍ଟିଷ୍ଟ ଅଛନ୍ତି। କ'ଣ କହିବା, ଆପଣଙ୍କର ପ୍ରଥମେ ପରିଚୟ ଜାଣିବୁ ଏବଂ ଏଇ ଯେଉଁ ଆର୍ଟରେ କ'ଣ ଦେଖିବାକୁ ଚେଷ୍ଟା କରିଛନ୍ତି?
ମୋ ନାଁ ମାୟାଧର ସାହୁ, ମୋ ଘର ହେଉଛି ମୟୂରଭଞ୍ଜ। ଆଉ ମୁଁ ଏବେ ମୋର ଆର୍ଟ ପ୍ରାକ୍ଟିସ୍ ବରଗଡ଼ାରେ କରୁଛି। ଆଉ ଏଇଠି ଆକ୍ଚୁଆଲି ଯେତେବେଳେ ଏଇ ପ୍ରୋଗ୍ରାମଟା ହେଲା, ତ ଏଇଟାର ବେସିକାଲି ଆଇଡ଼ିଆ ଥିଲା ଯେଉଁ ବେଳାଭୂମିରେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନଟା ହେଉଛି, ତ ସେଇଟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ। ତ ଆମେ ଦେଖିଛୁ ଯେତେବେଳେ ଆମେ ଘର ଗେଟ୍ ସାମ୍ନାରେ ଘର ଉପରେ ଗୋଟେ ଖରାପ ଶକ୍ତିର ନଜର ନ ଲାଗିବା ପାଇଁ ଗୋଟେ ରାକ୍ଷସର ଗୋଟେ ମାସ୍କଟା ୟୁଜ୍ କରୁ। ତ ମୋତେ ସେଇ ଆଇଡ଼ିଆଟା ଆସିଲା ଆଉ ସେଇ ଆଇଡ଼ିଆଟାରୁ ମୁଁ ଏଇ ରାକ୍ଷସର ପୁରା ଗେଟ୍ଟା ବନେଇଲି, because ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା।
ଆମ ଭାସ୍କର୍ଯ୍ୟ କଳାରେ ଯାହାକୁ ରାହୁ ମୁଣ୍ଡ ବୋଲି ମଧ୍ୟ କୁହାଯାଏ।
ଏକ୍ଜାକ୍ଟଲି। ତ ଏଇଟା ହେଉଛି ପବ୍ଲିକଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଏଇ ଗେଟ୍ ସାମ୍ନାରେ ହିଁ ମୁଁ ଏଇ ରାକ୍ଷସର ଗେଟ୍ ମାସ୍କଟାକୁ ରଖିଛି, because ଏଇ ସୁନ୍ଦର ବେଳାଭୂମି ଉପରେ ପ୍ଲାଷ୍ଟିକ୍ ରାକ୍ଷସର ଯେମିତି ନଜର ନ ଲାଗୁ। ବେସିକାଲି ମୋର ଆଇଡ଼ିଆ ସବୁ ଏଇଟା।
ଏବଂ ଏଥିରେ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ମଧ୍ୟ ଆପଣ କରିଛନ୍ତି ଏବଂ ରାକ୍ଷସର ଚିତ୍ର, ଯେମିତି ବେଳାଭୂମି ଉପରେ କାହାର ନଜର
ନଜର ନ ଲାଗୁ। ଆଉ ଗୋଟେ ଏପଟେ ରହିଛି ଗୋଟେ ଟାଟୁର ଗୋଟେ ପ୍ୟାଟର୍ନସଟା। ସେଇଟା ହେଉଛି ମୋ ମାନେ ଆମେ ଯେତେବେଳେ ଗୋଟେ ବଡ଼ିରେ ଗୋଟେ ଟାଟୁକୁ ଇଙ୍କ ଦେଇକି ସେ ଟାଟୁ ବନଉ, ଆମେ ଭାବୁ କାହା ନାଁ ଲେଖିବୁ, କେଉଁ ପ୍ୟାଟର୍ନସଟା ଆମେ ବଡ଼ିରେ ପ୍ରିଣ୍ଟ କରିବୁ, କାହିଁକିନା ବଡ଼ିଟା ହେଉଛି ଆମର, ହଁ ନା? ତେଣୁ ସେଇଟା ଆମର ଭାବୁ। ତେଣୁ ସେଇଟାର ହେଉଛି ଆଇଡ଼ିଆ ହେଉଛି ବେଳାଭୂମିଟାକୁ ବି ଆମକୁ ନିଜର ଭାବିବାକୁ ପଡ଼ିବ।
ନିଶ୍ଚିତ। ମୋ କ୍ୟାମେରା ପର୍ସନ ସୋମନାଥ ଅତି ନିଖୁଣ ଭାବେ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ଆର୍ଟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତୁ, ପ୍ରବାସୀ ଭାରତୀୟମାନେ ଆସନ୍ତୁ, ଏହା ହିଁ ଆହ୍ୱାନ ଦେଇଛନ୍ତି ଆଜିର ଦିନରେ। ଏବଂ ଇଏ ଗୋଟିଏ ଆର୍ଟ ନୁହଁ, ଆମେ ଗୋଟିଏ ପରେ ଗୋଟିଏ ଆର୍ଟ ଏବେ ଦେଖେଇବାକୁ ଚାହିଁବୁ ଏବଂ ଏତେ ସୁନ୍ଦର ଭାବେ ଆର୍ଟ ପ୍ରଦର୍ଶନ କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଆଗେଇବେ, ଜଲ୍ଦି ଜଲ୍ଦି ଆଗେଇବେ। ଆମେ ଅତି କମ୍ ସମୟ ଭିତରେ ପ୍ରତିଟି ଆର୍ଟକୁ ଦେଖେଇବାକୁ ଚେଷ୍ଟା କରିବୁ। ଇଏ ଜଣେ ଶିଳ୍ପୀ, ଶିଳ୍ପୀଙ୍କ ନାଁ ହେଉଛି ବିଭୁନାଥ ଏବଂ ସୌରଭ ପାତ୍ର। ଏ ଆର୍ଟରେ ଆପଣ କ'ଣ ଦେଖିବାକୁ ଚେଷ୍ଟା କରୁଛନ୍ତି?
ଏଇଟା ଆକ୍ଚୁଆଲି ଆର ଟାଇଟଲ୍ ହେଉଛି ସନରାଇଜ୍। ସନରାଇଜ୍ ମିନ୍ସ ଯେତେବେଳେ ସନରାଇଜ୍ ହୁଏ, ସେତେବେଳେ ଆମେ ବହୁତ ପ୍ରକାର କାହାଣୀ ଶୁଣିବାକୁ ପାଉ, ଆଜିର ଖବର କ'ଣ, ଯେମିତି ପ୍ରିଣ୍ଟ ମିଡ଼ିଆରେ, ନ୍ୟୁଜ୍ ମିଡ଼ିଆରେ। ତ ସେମିତି କାହାଣୀ ସିଏ ସୂର୍ଯ୍ୟ ଏଇଠି ସେ ନିଜେ କହୁଛନ୍ତି କାହାଣୀ, ସମୁଦ୍ରର କାହାଣୀ, ସମୁଦ୍ର ଆଖପାଖର କାହାଣୀ। ସମୁଦ୍ରରେ ଯେତେବେଳେ ସକାଳୁ ସକାଳୁ ଆମେ ଆସୁ, ଆମେ ଦେଖୁ ସୂର୍ଯ୍ୟ ଉଦୟ, ଆଉ ତା ସହିତ ସୂର୍ଯ୍ୟ ଉଦୟ ଯେତେବେଳେ ଉଦୟ ହେଉଛନ୍ତି, ଆଖପାଖର କାହାଣୀ କହୁଛନ୍ତି। ଏଇ ବହୁତ ଗୁଡ଼ିଏ ଚିତ୍ର ହେଇଛି।
ଏଥିରେ କ'ଣ କ'ଣ ୱେଷ୍ଟ ମ୍ୟାଟେରିଆଲ ଆପଣ ୟୁଜ୍ କରିଛନ୍ତି ଏବଂ ୱେଷ୍ଟ ମ୍ୟାଟେରିଆଲ ହିଁ ଏ ଆର୍ଟକୁ କରିବାକୁ ଚେଷ୍ଟା କରୁଛନ୍ତି?
ହଁ, ଏଇଟା ଏଇ ଯୋଉ କାଠ ଗଣ୍ଡି ଗୁଡ଼ାକ ଆମେ ନୂଆ ନଈ ପାଖରୁ କଲେକ୍ଟ କରୁଛୁ, ଯୋଉଟା ଫନି ବାତ୍ୟାରେ ଭାସି ଆସିଥାଏ।
ସମୁଦ୍ରରେ ଭାସିକିରି ମଧ୍ୟ ଆସିଥାଏ।
ଆଉ ଫନି ବାତ୍ୟାରେ ଭାଙ୍ଗିଥିଲା 4-5 ବର୍ଷ ତଳେ। ସେଇଗୁଡ଼ାକ ଆମେ କଲେକ୍ଟ କରିକି ତାକୁ ଟିକେ ମଡ଼ିଫାଏ କରିକି ରୂପ ଦେଇଛୁ। ଆଉ ତା ଗ୍ୟାପ୍ରେ ପ୍ଲାଇଉଡ଼ର କିଛି ଡାଇରେକ୍ଟ ମ୍ୟାଟେରିଆଲ ବି ୟୁଜ୍ ହେଇଛି, ୱେଷ୍ଟେଜ୍ ସହିତ ଡାଇରେକ୍ଟ କିଛି କିଛି।
ମାନେ ବଡ଼ କଥା ହେଉଛି ଫନି ରେ ଯୋଉ ବନଖଣ୍ଡରୁ ଗଛ ଗୁଡ଼ିକ ଉପୁଡ଼ି ଯାଇଥିଲା, ତାକୁ ଆଣିକିରି ଆପଣ କରିଛନ୍ତି।
ୟେସ୍, ତ ସେଇଆକୁ କରାହେଇଛି। ଆଉ ତା ଗ୍ୟାପ୍ରେ ଆମେ ଯେଉଁଗୁଡ଼ା ପେଣ୍ଟିଂ କିଛି କରିଛୁ, ଯେଉଁଗୁଡ଼ା କି ସିଏ କାହାଣୀ କହୁଛି, କିଛି ଷ୍ଟୋରି ଟେଲିଂ ଟାଇପ୍ର, ମାନେ ଆଜିର କ'ଣ ଖବର, ମାନେ
ମାନେ ଗୋଟେ ବଡ଼ କଥା ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ, ଅନେକ ସମୟରେ ଆମେ ଦେଖେଇଛୁ ପ୍ଲାଷ୍ଟିକ ବୋତଲ ଭିତରେ ମାଛ ପଶି ଯାଉଛି, ମାଛ ଗୋଟେ ଜୀବନ୍ତ ମାଛ, ମାନେ ସରି, ସାପ ପଶି ଯାଉଛି, ମାନେ ପ୍ଲାଷ୍ଟିକର ବୋତଲ ଭିତରେ ସାପଟେ ପଶି ଯାଉଛି। ଅନେକ ଥର ଆମେ ଦେଖେଇଛୁ, ଓଟିଭିରେ ମଧ୍ୟ ଦେଖେଇଛୁ ଯେ ସାପ ପଶି ତାର ଜୀବନ ହରଉଛି। ଏ ଆର୍ଟରେ ନିଶ୍ଚିତ ଗୋଟେ ନିଆରା।
ହଁ, ଏଇଟା ଗୋଟେ ପ୍ଲାଷ୍ଟିକଟା ହେଉଛି ଗୋଟେ ସାପ ଭଳିଆ, ଯେମିତି କାଳିଆ ଦଳନରେ ଯମୁନାକୁ ସେ ପୁରା ବିଷମୟ କରିଦେଇଥିଲା।
କାଳିୟ ନାଗଟା ଯେମିତି ବିଷୟ ଗୋଟେ ସେ ଗୋଟେ ଡେପିକ୍ଟ କରୁଛି ଗୋଟେ ଟେରୋରିଜିମକୁ। ସେ ସାପଟା ହେଉଛି ଗୋଟେ ଟେରୋରିଜିମ୍ ଟାଇପ୍ର, ପ୍ଲାଷ୍ଟିକଟା ବି ସେଇଭଳିଆ ଜିନିଷଟା, ଯେଉଁଗୁଡ଼ାକ ଇଆଡ଼େ ପାଣିରେ ଭାସୁଛି କିମ୍ବା କେଉଁଠି ପଡ଼ୁଛି, ସେ ଜିନିଷଟା ବି ପଲ୍ୟୁସନ୍ କରୁଛି, ମାନେ ମାଟିକୁ ଇନଫର୍ଟିଲିଟି କ୍ରିଏଟ୍ କରୁଛି, ପାଣିକୁ ଖରାପ କରୁଛି, କାହିଁକିନା ସେ ମିଳେଇ ପାରୁନି ସେଇ ଜିନିଷଟା। ଏଇ ଦୁଇ ଜଣଙ୍କର ସମ୍ପର୍କ ଗୋଟେ ପ୍ରକାର। ସାପଟା ଗୋଟେ ଏଇଠି କରାହେଇଛି କାଳିୟ ନାଗ ଭଳିଆ, ଯେଉଁଟାକୁ ଯିଏ ଟେରୋରାଇଜ୍ କରିଥିଲା ଯମୁନାକୁ, ଆଉ ଏଇ ପ୍ଲାଷ୍ଟିକ୍ ଗୁଡ଼ାକ ସମୁଦ୍ରକୁ ସେମିତି ଟେରୋରାଇଜ୍ କରିଦେଉଛି। ସେଇ ଜିନିଷଟା ଏଇଟା ମେଟାଫୋରିକାଲି।
ମାନେ ଗୋଟେ ଆପଣ ଗୋଟେ ପାରମ୍ପରିକ ଗୋଟେ ଭାବନା ଦେଇଛନ୍ତି ଯେ ସାପ ପୁରା ବିଷ କରିଦେଇଥିଲା ଏବଂ ପ୍ଲାଷ୍ଟିକ ମଧ୍ୟ ବିଷ।
ବିଷ।
ଇଏ ଗୋଟେ ଭିନ୍ନର ଧରଣର ଆର୍ଟ ଦେଖେଇଛନ୍ତି ବିଭୁନାଥ ଏବଂ ଏ ଆର୍ଟଟି ଅତି ସୁନ୍ଦର ଭାବେ କରାଯାଇଛି ଏବଂ ଦ୍ୱିତୀୟ ଆର୍ଟଟି ମଧ୍ୟ ଅତି ସୁନ୍ଦର ଏବଂ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ଲାଷ୍ଟିକ ଯେଉଁ ପାଇପ୍, ପ୍ଲାଷ୍ଟିକ ପାଇପ୍ ଏବଂ ୱେଷ୍ଟ ମ୍ୟାଟେରିଆଲରେ ଏହାକୁ ତିଆରି କରିଛନ୍ତି। ପ୍ରତାପ ଜେନା, କ'ଣ କହିବା?
ଆଜ୍ଞା, ଏଇଟା ହେଉଛି ଆମର ଏଇ ଯେଉଁ ଆପଣ ହେଉଛି ଦେଖୁଛନ୍ତି, ଏହା ହେଉଛି ସି ଭିତରେ, ସମୁଦ୍ର ଭିତରେ ଥିବା ହେଉଛି ରହସ୍ୟ, ସି ଦ ଅଣ୍ଡର ୱାଟର। ଆଚ୍ଛା, ଏଇଟା ହେଉଛି ଆଇରନ୍ ଆଉ ହେଉଛି ଓଡ଼ିଆନ୍ ଫେବ୍ରିକକୁ। ଯେହେତୁ ମୁଁ ଓଡ଼ିଶାର ଯେ ଜଣେ ଆର୍ଟିଷ୍ଟ, ସେଥିପାଇଁ ମୋର ହେଉଛି ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ହେଉଛି ୱାର୍କରେ ମୋର ହେଉଛି ଓଡ଼ିଆନ୍ କିଛି ମୁଁ ହେଉଛି ଏଲିମେଣ୍ଟକୁ ୟୁଜ୍ କରେ। ସେ ଏଲିମେଣ୍ଟଟା ହେଲା ହେଉଛି ଆମର ହେଉଛି ଓଡ଼ିଆନ୍ ଫେବ୍ରିକ୍। ତାପରେ ଆମର ହେଉଛି ଓଡ଼ିଆର ହେଉଛି ଆମର ଯେଉଁ
ଅଲିଭ ରିଡଲେ ଟର୍ଟଲକୁ ମଧ୍ୟ ଆପଣ ଦେଖେଇଛନ୍ତି ଏବଂ ଆଉ କ'ଣ କ'ଣ ଏଥିରେ ଦେଖେଇବାକୁ ଚେଷ୍ଟା କରିଛନ୍ତି ଆପଣ?
ଅଲିଭକୁ ମୁଁ ଦେଖେଇଛି, ଅଲିଭ କେମିତି ହେଉଛି ଏଠି ହେଉଛି ଆପଣ ଦେଖିପାରୁଥିବେ ଯେ ହେଉଛି ଆଇରନ୍ ହେଇଥିଲେ ମଧ୍ୟ ସେ ହେଉଛି ଫେବ୍ରିକ୍ ଦ୍ୱାରା ହେଉଛି ବନ୍ଧା ହେଇଛି। କେମିତି ଆମ ଜାଲ ଫାଲ, ମୁଁ କାହିଁକିନା ସିମ୍ବଲିକ୍ ନେଇଛି, ଯେମିତି ହେଉଛି ଆମର ହେଉଛି ଜାଲ ଯେତେବେଳେ ବାଜିଲା ପରେ ମୁଁ ଏଠି ଆସିକି ଦେଖିଲା ପରେ ଗୋଟେ ହେଉଛି ଟର୍ଟଲଟା ହେଉଛି ପଡ଼ିକି ମରିଛି, because of ସିଏ ହେଉଛି ଜାଲରେ ଛନ୍ଦି ହେଇକି ସେମାନେ ଯେତେବେଳେ ଆସୁଛନ୍ତି, ଜାଲ ଛନ୍ଦି ହେଇକି ସେମାନେ ଏଇଠି ମରିଯାଉଛନ୍ତି। ତେଣୁ ଅଣ୍ଡର ୱାଟରର ଦୃଶ୍ୟଟାକୁ ମୁଁ ଯେତେବେଳେ ଉପରେ ଆଣିକି ପବ୍ଲିକମାନଙ୍କୁ ଦେଖିବା ପାଇଁ ଚାହିଁଲି, ତା ସାଙ୍ଗରେ ମୁଁ ଇନକ୍ଲୁଡ଼ିଂ କିଛି ମୋର ହେଉଛି କୂଳରେ ଘଟୁଥିବା ସମ୍ପର୍କଟାକୁ ମୁଁ ତାକୁ ଏଠି ହେଉଛି।
ନିଶ୍ଚିତ ଆପଣ ଅନେକ ସମୟରେ ଦେଖିଥିବେ ଓଲିଭ ରିଡଲେ ଟର୍ଟଲ, ଯିଏକି ସିଡ୍ୟୁଲ୍ 1 ପ୍ରାଣୀ, ଅନେକ ସମୟରେ ତାର ଜୀବନ ଚାଲିଯାଉଛି, ଜାଲରେ ପଡ଼ି ଜୀବନ ଚାଲିଯାଉଛି। ତେଣୁ ସେ ଆର୍ଟିଷ୍ଟ ଗୋଟେ ଅତି ସୁନ୍ଦର ଆର୍ଟଟିଏ ଦେଖେଇଛନ୍ତି। ଏଇ ଆର୍ଟଟା ଟିକେ କ୍ରାବକୁ ଦେଖେଇବା। ସୋମନାଥ, ଏଇ ଆର୍ଟର ଫର୍ମଟାକୁ ଟିକେ ଦେଖେଇ ସାରିବା ପରେ ନିଶ୍ଚିତ ସେ କ୍ରାବକୁ ଯିବା। ଏ ଆର୍ଟଟିକୁ ଟିକେ ଦେଖେଇବା। କ'ଣ ଏ ଆର୍ଟରେ ଆପଣ ଦେଖେଇଛନ୍ତି?
ଆକ୍ଚୁଆଲି ମୁଁ ଏଇ ଯେଉଁ ହୋଲ୍ ହଁ, ମୋ ନାଁ ପିନାକୀ ରଞ୍ଜନ ମହାନ୍ତି।
ପ୍ରଥମ ପରିଚୟ।
ମୁଁ ଗୋଟେ ଜଣେ ସ୍କଲ୍ପଟର। ମୁଁ ମୋର କଳା ସାଧନାରେ ମୁଁ ଦୀର୍ଘ ଦିନ ଧରି ଏନଭାୟରମେଣ୍ଟ ଇସ୍ୟୁଜକୁ ନେଇକି କାମ କରି ଆସୁଛି। ମୁଁ ଚିଲିକା ଡାଇଲଗ୍ସ ଭାବରେ ବହୁତ ପ୍ରୋଜେକ୍ଟ ମୁଁ କରିଛି। ଚିଲିକାର ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ଆମର କୋଷ୍ଟାଲ କରିଡରରେ ଯେଉଁ ଆମର କୋଷ୍ଟାଲ ଇମୋସନ୍ସ ଅଛି, ତା ଭିତରେ ଯେଉଁ ମିଶ୍ରଣ ଚାଲିଛି, ସେ ମିଶ୍ରଣକୁ ନେଇକି ମୁଁ ଅନେକ ଦିନ ଧରି କାମ କରି ଆସୁଛି। ପର୍ଟିକୁଲାର ଏଇ ଯେଉଁ ପ୍ରୋଗ୍ରାମ ଆମର ହେଲା, ଏଇ ପ୍ରୋଗ୍ରାମରେ ଯେଉଁ ଆର୍ଟିଷ୍ଟମାନଙ୍କୁ କୋଅର୍ଡ଼ିନେଟ୍ କରି ତାଙ୍କର ଆଜ୍ ଏ କନସେପଚୁଆଲାଇଜର ଭାବରେ ମୁଁ କାର୍ଯ୍ୟରତ ଥିଲି। ତ ଏ ଟୋଟାଲ ଡେଭଲପମେଣ୍ଟର
ନିଶ୍ଚିତ। ପ୍ରୀତିଶ ମହାନ୍ତି।
ପିନାକୀ ମହାନ୍ତି।
ପିନାକୀ ମହାନ୍ତି, ଯିଏକି ଏ ସବୁ ଆର୍ଟ ଫର୍ମର ଆର୍ଟିଷ୍ଟମାନଙ୍କୁ ଏକତ୍ରିତ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପିନାକୀ ମହାନ୍ତି। ଏବେ ଗୋଟେ କ୍ରାବକୁ ଦେଖେଇବା ଯେ କ୍ରାବ କେମିତି ୱେଷ୍ଟ ମ୍ୟାଟେରିଆଲରେ ଏ କ୍ରାବ କରାଯାଇଛି ଏବଂ ମାନେ ସମୁଦ୍ରର କଙ୍କଡ଼ା ଇଏ କେଉଁ ୱେଷ୍ଟ ମ୍ୟାଟେରିଆଲରେ ବିଶେଷ କରି କରାଯାଇଛି, ସେ ସମ୍ପର୍କରେ ଜାଣିବା। କ'ଣ କହିବା? ଆପଣଙ୍କର ପ୍ରଥମେ ପରିଚୟ ଜାଣିବି ଏବଂ କେଉଁଥିରେ ଆର୍ଟକୁ ଦେଖେଇଛନ୍ତି?
ମୋ ନାଁ ହେଉଛି ରାଜେଶ ମହାରଣା। ମୁଁ ଖାସ କରିବାକୁ ଟାୟାର ଓ ଟ୍ୟୁବ୍, ଏଇଟା ଯେହେତୁ ୱେଷ୍ଟ ହେଇଯାଉଛି, ବାହାରିଲା ପରେ ସେ କେବଳ ପିଚୁ ରନ୍ଧା ଏଇଭଳି କାମରେ ଲାଗୁଛି, ଇଟା ବାଟି ପୋଡ଼ା, ମାନେ ଅଲଗା କାମରେ କିଛି ଲାଗିପାରେନି। ତେଣୁ ମୁଁ ସେଇ ମିଡ଼ିୟମ୍ ନେଇ ଏଇଟା କରିଛି। ମାନେ କଙ୍କଡ଼ାର ଯେଉଁ ଟେକ୍ସଚରଟା ଅଛି, ତା ଉପର ଯେଉଁ ରଫ୍ ରଫ୍ ଜିନିଷଟା, ସେଇଟା ଦେଖିବା ପାଇଁ ମୁଁ ଏ ଟାୟାର ମିଡ଼ିୟମରେ ଏଇଟା କରିଛି। ଯେହେତୁ ଏଠି ବହୁତ ମାତ୍ରାରେ ପବନ ହେଉଛି କି ବର୍ଷା ହେଉଛି, ମାନେ ଏସବୁ ନଷ୍ଟ ହେବ ନାହିଁ, ଅଧିକା ଦିନ ରହିବା ପାଇଁ ମୁଁ ତାକୁ ଟାୟାରରେ କରିଛି।
ୱେଷ୍ଟ ଟାୟାରରେ ଗୋଟେ ସମୁଦ୍ରର କଙ୍କଡ଼ା।
ଆଜ୍ଞା, ଏଇ ଯେଉଁ ସାଇକେଲ ରିକ୍ସା ସବୁ ଏଠି ଚାଲୁଛି, ତାର ଯେଉଁ ୱେଷ୍ଟ ଟାୟାର ଗୁରା ପ୍ରଚୁର ପରିମାଣରେ ମିଳୁଛି, ମୁଁ ସେଇଆକୁ ନେଇକି ଏଇଟା ତିଆରି କରିଛି।
ନିଶ୍ଚିତ ଅତି ସୁନ୍ଦର କ୍ରାଫ୍ଟଟିଏ। ରାତିରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଉପଭୋଗ କରିବେ। ଆମେ ଦେଖୁଛୁ ଅନେକ ପର୍ଯ୍ୟଟକ ଆସିଛନ୍ତି, ଏହାକୁ ଉପଭୋଗ କରୁଛନ୍ତି। कहाँ से सब आए हैं और यहाँ पे जो आर्ट दिखाया जा रहा है, कितना आपको आभा रहा है?
हम लोग बहुत अच्छा लग रहा है, बहुत बहुत हम लोग मस्ती कर रहे हैं जी।
बेस्ट मटेरियल है ना, उसको यूज किया गया है, बहुत अच्छा लग रहा है।
आपके पीछे एक क्राब है।
हाँ जी।
जो पूरा पूरी वेस्ट मटेरियल, साइकिल टायर वगैरह।
जी, बहुत बहुत अच्छा डेकोरेट किया गया, बहुत अच्छा लग रहा है कि वेस्ट मटेरियल का भी यूज कर सकते हैं हम लोग, मतलब।
और ये हमारी किस्मत है जो हम लोग इस वक्त पे आए और यहाँ इतना एंजॉय कर रहे हैं। एक्चुअली हम लोग पटना बिहार के राजधानी से आए हैं और लेकिन आके हमें बहुत मजा लगा।
यहाँ पे आके ये आर्ट फॉर्म आप कहीं पे देखे थे कभी?
नहीं, कहीं नहीं देखे ऐसा। नहीं, कहीं नहीं देखे ऐसा।
इंडिया में?
नहीं।
अभी तक तो नहीं देखा हमने, कहीं नहीं देखा।
नहीं, कभी नहीं।
और यहाँ आके कैसा लग रहा है?
बहुत अच्छा, बहुत अच्छा।
एक पॉजिटिविटी है,
यहाँ एंजॉय करने के लिए हम लोग आए ही हैं।
एक पॉजिटिविटी है और अच्छा फीलिंग हो रहा है, बहुत अच्छा लग रहा है हम लोग को,
बहुत एंजॉय किए हम लोग।
बहुत अच्छा एंजॉय किया हमने, बहुत अच्छा लगा।
ନିଶ୍ଚିତ ଆପଣ ଶୁଣୁଥିଲେ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ୱେଷ୍ଟ ମ୍ୟାଟେରିଆଲରେ ଏଭଳି ଆର୍ଟ ଫର୍ମ କେବେ ବି ଦେଖିନଥିଲେ ସେମାନେ, କେବେ ବି ଦେଖିନଥିଲେ। ଆଉ ଗୋଟିଏ ଆର୍ଟକୁ ଯିବା ଆମେ, ସେ ଆର୍ଟ ଫର୍ମଟି କ'ଣ ହେଇଛି ତାକୁ ମଧ୍ୟ ଦେଖେଇବା। ଇଏ ହେଉଛି ମାନେ ପିତ୍ତଳ ମାଛ, ପିତ୍ତଳ ମାଛର ଗୋଟେ ଫର୍ମାଟକୁ ସିଏ ସବୁ ବିଭିନ୍ନ ପ୍ରକାର ୱେଷ୍ଟ ମ୍ୟାଟେରିଆଲ କ'ଣ କ'ଣ ଏଥିରେ ତିଆରି କରିବାକୁ ଚେଷ୍ଟା କରିଛନ୍ତି ଆପଣ?
ଏଇଟା ମୁଁ ଇନ୍ସପାୟାର ହେଇଛି ପିତ୍ତଳ ମାଛ, ବେଲଗଣ୍ଠା ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛରୁ ଇନ୍ସପାୟାର ହେଇକି ବନେଇଛି। ଆମର ଯେତିକ ଜେଇ ୱେଷ୍ଟ ପ୍ଲେଟ୍, ଡ୍ରମ୍, ଟିଣ ଡବା, ଏଇସବୁ ୱେଷ୍ଟ ପ୍ଲେଟ୍ରୁ ମୁଁ ମେଟେରିଆଲରେ ଗୋଟେ ଫ୍ୟାମିଲି ଆକ୍ୱାରିୟମ୍ ଫିସ୍ ଟାଇପ୍ର କ୍ରିଏଟ୍ କରିବାକୁ ଟ୍ରାଏ କରିଛି। ଆଉ ନୀଳାଦ୍ରି ବିଚ୍ ମୋତେ ସୁଯୋଗ ଦେଇଛି। ଏଇ ଫିସ୍ଟା
ଏଇଟା ତ ବହୁତ ଦିନ ଲାଗିଥିବ ଆପଣଙ୍କୁ କରିବା ପାଇଁ।
ହଁ, ବହୁତ ଦିନର କାମ, ବଟ୍ ମୁଁ 10 ଦିନ ଭିତରେ ସରେଇଛି ୟାକୁ, ଯେହେତୁ ଆମ ପାଖରେ ସମୟର ବହୁତ ଅଭାବ ଥିଲା। ତ ସେଇ ଭିତରେ ମୁଁ ଆଉ ମୋ କୋ ଆର୍ଟିଷ୍ଟ ସବୁ ମିଶିକି।
କୋଉ କୋଉ ବିଶେଷ ୱେଷ୍ଟ ମ୍ୟାଟେରିଆଲ ଆପଣ ୟୁଜ୍?
ଯେମିତି ଆମେ ଜେଇ ପ୍ଲେଟ୍, ଡ୍ରମ୍ ଆଉ ଟିଣ ବାଲା କିଛି ଡବା, ଏଇସବୁକୁ ନେଇକି କଟିଂ କରିକି ତାକୁ ସେପ୍ ଦେବାକୁ ଟ୍ରାଏ କରିଛି।
ନିଶ୍ଚିତ କେତେ ଯୋଉ ପର୍ଯ୍ୟଟକ ମାନେ ଆସିବେ କେତେ ଆକୃଷ୍ଟ କରିବ?
ନିହାତି ଭାବରେ, ଯେମିତି ପୁରୀ ଗୋଟେ ଟୁରିଷ୍ଟ ଜାଗା, ତ ମୁଁ ସେଇ ଥିମ୍କୁ ନେଇକି ରଖିଛି। ସେ ତା ଫ୍ୟାମିଲି ସହିତ ଆସିଛି ମାଛଟି ବୁଲିବା ପାଇଁ।
ବୁଲିବା ପାଇଁ।
ମୁଁ ସେଇ ଥିମ୍କୁ ନେଇକି।
ସମୁଦ୍ର ଭିତରେ ପିତ୍ତଳ ମାଛ ଯେତେବେଳେ ବୁଲିଥାଏ, ଯାହା କହୁଛନ୍ତି ଆର୍ଟିଷ୍ଟ, ସେ ତାର ପରିବାର ସହିତ ଆସେ। ପର୍ଯ୍ୟଟନ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଏକତ୍ରିତ ହୋଇକିରି ଆସନ୍ତୁ, ପର୍ଯ୍ୟଟନ କରନ୍ତୁ, ମାନେ ବେଳାଭୂମିକି ଆସନ୍ତୁ, ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ଆଉ ଗୋଟେ ଆର୍ଟ ଫର୍ମ ଆମର ଓଡ଼ିଶାର କଳା ଭାସ୍କର୍ଯ୍ୟ, କାରଣ କତା ଆମର ନଡ଼ିଆ କତା, ବାଉଁଶ ହେଉଛି ଆମର ଓଡ଼ିଶାର ଶିଳ୍ପ। କ'ଣ ଏ ଆର୍ଟ ଫର୍ମରେ ଦେଖେଇଛନ୍ତି? ପ୍ରଥମେ ପରିଚୟ ଆପଣଙ୍କର।
ମୋ ନାଁ ପୃଥ୍ୱୀରାଜ ସାହୁ। ମୁଁ ବରଦାରେ ରହିକି ମୋର କଳା ମାନେ ପ୍ରାକ୍ଟିସ୍ କରୁଛି। ତ ଏଠି ଆମେ ନୀଳାଦ୍ରି ବିଚ୍ ତରଫ ଇକୋ ଟୁରିଜିମ୍ ଇଏ ତରଫରୁ ଆମେ ଏ କଳା ଏସବୁ ପ୍ରଦର୍ଶନୀ କରିଛୁ।
କ'ଣ ଏଥିରେ ଦେଖେଇଛନ୍ତି ଆପଣ?
ଏଥିରେ ମୁଁ ଏକ୍ସରେ ରିପୋର୍ଟ, ମାନେ ଗୋଟେ ମଣିଷର ଯେମିତି ଆମେ କିଛି ଗୋଟେ ପ୍ରୋବ୍ଲେମ୍ ହେବ ବୋଲି ଆମେ ଏକ୍ସରେ ମାନେ ହସ୍ପିଟାଲ ଯାଏ, ଆମର ବଡି ସ୍କାନ୍ କରେ, ଏକ୍ସରେ ରିପୋର୍ଟ ନିକାଲେ, ବାହାର କରେ ଆମେ। ତ ଏଠି ସମୁଦ୍ରର ମୁଁ ଗୋଟେ 10 ମାନେ 100 ବର୍ଷ କି 1000 ବର୍ଷ ପରେ କ'ଣ ହେଇପାରିବ ଯଦି ଆମେ ଏଇଭଳିଆ ପରିବେଶକୁ ପ୍ରଦୂଷଣ କରିଚାଲିଥିବା, ତାହେଲେ ଆମେ ସେତେବେଳେ ଆମେ କେମିତି ଦେଖିବା ପ୍ରକୃତିଟାକୁ? ତ ଏଗୁଡ଼ା ସବୁ ଦେଖିବେ, ମାଛ କଣ୍ଟା ହେଲା କି, ତ ତାର
ମାନେ ବାଉଁଶଟା ହେଉଛି ମାଛ କଣ୍ଟାର ରୂପ ଦେଇଛନ୍ତି।
କତାର ସେ ଯେଉଁ ଟୟ ମେକିଂର ଯେଉଁ ପ୍ରୋସେସଟା, ମାନେ କଣ୍ଢେଇ ମେକିଂ ପ୍ରୋସେସଟା, ଆମେ କ୍ରାଫ୍ଟ ଜିନିଷଟା, କ୍ରାଫ୍ଟର ଟେକ୍ନିକକୁ ମୁଁ ଆର୍ଟରେ ଆମେ ବ୍ୟବହାର କରିଛୁ। ତ ଏଇ ଯେଉଁ ଦେଖିଥିବେ, ଏଇଟା ଡଲଫିନ୍ର ବଡ଼ କଣ୍ଟାଟା ଗୋଟେ ମଝିରେ, ତାର ବଡି ଗୁଡ଼ା ହେଉଛି ଯେଉଁ ଅର୍ଗାନ ଗୁଡ଼ା, ଇନର ଅର୍ଗାନ ଗୁଡ଼ା, ହାର୍ଟ, ଲଙ୍ଗସ୍ ସେଇଗୁଡ଼ା, ଆଉ ଇଏ ଶଙ୍ଖ, ଆଉ ଏଇଟା ମାନେ ଇନର ଭଏସ୍ ଅଫ୍ ସମୁଦ୍ରର କହିବାକୁ ଗଲେ। ତ 100 ବର୍ଷ ପରେ କେମିତି ସେଇଟା ହେଇପାରିବ? ମାନେ ସେ ହୁଏତ ସବୁ ମରିଯାଇଥିବେ। ତ ସେଇଟାକୁ ଯଦି ଆମେ ସେଇଭଳି ଭାବରେ ପ୍ଲାଷ୍ଟିକ୍ ଆଉ ସିଟିର ବହୁତ ଅଳିଆ ଆବର୍ଜନା ପକାଇ ଚାଲିବା, ତ ପ୍ରକୃତିର ମାନେ
ମାନେ ଆପଣ କହିବା କଥା, ଯଦି ଆମେ ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ୱେଷ୍ଟ ମ୍ୟାଟେରିଆଲକୁ ସମୁଦ୍ରକୁ ଛାଡ଼ିବା ଏବଂ ସମୁଦ୍ର ପ୍ରଦୂଷିତ ହୋଇଯିବ ଏବଂ ଜଳଜୀବ ମଧ୍ୟ ନଷ୍ଟ ହୋଇଯିବେ 100 ବର୍ଷ ପରେ। ତେଣୁ ତାକୁ ନଷ୍ଟ ନକରି ସେମାନଙ୍କୁ କିଭଳି ଭାବେ ଆହୁରି ଶହ ଶହ ବର୍ଷ ପାଇଁ ଜୀବିତ ରଖିବା ପାଇଁ ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ଅତି ସୁନ୍ଦର ବାର୍ତ୍ତା।
ଜଳଜୀବମାନଙ୍କ ପାଇଁ ବାର୍ତ୍ତା ଏବଂ କିଭଳି ଭାବେ ଜଳଜୀବ ସୁରକ୍ଷିତ ରହିବେ ତାରି ଉପରେ ହିଁ ଏ ବାର୍ତ୍ତା ଦେଇଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଆଗକୁ ଯିବେ। ଏ ଆର୍ଟଟି ଅତି ସୁନ୍ଦର art, control Z, computer base art, କିନ୍ତୁ ତା ଦେହରେ ଆଉ କିଛି ସେ ବାର୍ତ୍ତା ଦେବା ପାଇଁ ଯେତେ ୱେଷ୍ଟ ମ୍ୟାଟେରିଆଲ ରହିଛି, କଣ୍ଢେଇ ଯେଉଁଟାକି ପୁରା ବାହାରେ ଫୋପାଡ଼ି ଦିଆଯାଉଛି ଏବଂ ପୁରା ଫୋପାଡ଼ି ଦିଆଯାଉଛି ବାହାରେ, ସେସବୁ ମ୍ୟାଟେରିଆଲକୁ ନେଇକରି ଗୋଟେ ଗ୍ଲୋବରେ ମାନେ ପୃଥିବୀରେ କିଭଳି ଭାବେ ସଜେଇ ରଖିଛନ୍ତି। କଣ୍ଟ୍ରୋଲ ଜେଡ୍, ପୁଣି ଥରେ ଆମେ ପୁରୁଣା ଦିନକୁ ଫେରିଯିବା। ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକଠୁ ଆରମ୍ଭ କରି ଖେଳଣାଠୁ ଆରମ୍ଭ କରି ସବୁକିଛି ମ୍ୟାଟେରିଆଲ ଯେଉଁଟାକି ପୁରା ୱେଷ୍ଟ ମ୍ୟାଟେରିଆଲ ଫୋପାଡ଼ି ଦେଉଛନ୍ତି, ସେ ମ୍ୟାଟେରିଆଲକୁ ନେଇକରି ସେ କରିଛନ୍ତି। ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ ଏଥିରେ ଏ ଆର୍ଟରେ କ'ଣ ଦେଖିବାକୁ ଚେଷ୍ଟା କରିଛନ୍ତି?
ମୋ ନାଁ ସଞ୍ଜୀବ କୁମାର ନାୟକ। ମୁଁ ଏଠି ଦେଖେଇବାକୁ ଚାହିଁଛି, ମୋର ଆର୍ଟ ଇନଷ୍ଟଲେସନଟି ହେଉଛି #ControlZEarth। Control Z ମାନେ ହେଉଛି ଅଣ୍ଡୁ କରିବା ବା ପଛକୁ ଫେରିଯିବା। ପଛକୁ ଫେରିଯିବାର ଅର୍ଥ ଏହା ଯେ ଆମେ ପଛକୁ ଫେରିଯିବା ମାନେ ଆମେ ପ୍ରଗତିର ପଛକୁ ଫେରିଯିବାକୁ ଚାହୁଁନି। ମୁଁ କହୁଛି ଆମେ ପଛରେ ଯେଉଁ ପୁରୁଣା ପରିବେଶରେ ବଞ୍ଚୁଥିଲେ, ଯେଉଁ ପରିବେଶ ବହୁତ ନିର୍ମଳ ଥିଲା, ପ୍ରଦୂଷିତ ନଥିଲା, ସେଇ ପରିବେଶକୁ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବାକୁ ମୁଁ ଲୋକ ସମସ୍ତଙ୍କୁ କହୁଛି ଯେ ପଛକୁ ଫେରିଯାଅ। ଆମେ ସମସ୍ତେ ନିଜ ବିଷୟରେ ଭାବୁଛନ୍ତି ପଛକୁ ଫେରିବାକୁ, କେବେ ପୃଥିବୀ ବିଷୟରେ ଭାବୁନାହାନ୍ତି। ପୃଥିବୀ ପୂର୍ବରୁ ଆମେ ଯଦି 15 ବର୍ଷ ତଳେ ଭାବିବା, ଆମେ ସେତେବେଳେ ଦିଲ୍ଲୀ ପଲ୍ୟୁସନ୍ କଥା ଶୁଣୁନଥିଲେ, ଆମେ ଭୁବନେଶ୍ୱର ଏୟାର ପଲ୍ୟୁସନ୍ କ୍ୱାଲିଟି ଇଣ୍ଡେକ୍ସ ଦେଖୁନଥିଲେ। ତେଣୁକରି ଏବେ କିନ୍ତୁ ସେଇ ଜିନିଷଟା ପରିବର୍ତ୍ତନ ହେଇଯାଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ କନଭେ କରିବାକୁ ଚାହୁଁଛି, ପ୍ଲାଷ୍ଟିକ୍ ୱେଷ୍ଟ ଗୋଟିଏ ବଡ଼ କାରଣ ଆମର ଓସିଆନକୁ ପଲ୍ୟୁସନ୍ କରିବା ବା ଏନଭାରମେଣ୍ଟାଲରୁ ଡିଷ୍ଟର୍ବ କରିବାକୁ। ତେଣୁକରି ସେଇ ଜିନିଷଟା କେବଳ କେମିତି ତାକୁ ଆମେ ପଛରେ ଫେରି ଆମେ ଏକ ସୁନ୍ଦର ପୃଥିବୀରେ ବଞ୍ଚିବା, ଯେଉଁଠିକି ଆମ ଏୟାର କ୍ୱାଲିଟି ବା ୱାଟର କ୍ୱାଲିଟି ଭଲ ଥିବ। ତେଣୁକରି ସେଇ ମେସେଜଟା ଦେବାକୁ ଚାହିଁଛି। ଆଉ ଏଥିରେ ମୁଁ ସବୁ ଗୁଡ଼ିକ ଖେଳନା ୟୁଜ୍ କରିବାକୁ ଚେଷ୍ଟା କରିଛି, କାରଣ ଆମେ ଯଦି ରିକଲ୍ କରିବା ପିଲାଦିନକୁ, ତାହେଲେ ପିଲାଦିନେ ଆମ ଦୁନିଆଟା ବହୁତ ସୁନ୍ଦର ଥିଲା। ଆମେ ସମସ୍ତେ କଥା ହେଉଛେ ଯେ ପିଲାଦିନେ ଆମେ ବହୁତ ଭଲରେ ବଞ୍ଚୁଥିଲେ, ମାନେ ଆମର ମାସ୍କ ୟୁଜ୍ କରିବାକୁ ପଡ଼ୁନଥିଲା, ଆମକୁ କେଉଁଠୁ ବି ପାଣି ପିଇ ଦେଉଥିଲେ। ତେଣୁକରି ସେଇ ସବୁ ଜିନିଷକୁ ରିକଲ୍ କରିବା ପାଇଁ ମୁଁ ଖେଳନା ଗୁଡ଼ିକୁ ୟୁଜ୍ କରିଛି ଯେ ସମସ୍ତେ କନେକ୍ଟ କରିପାରିବେ ନିଜ।
ୱେଷ୍ଟ ଖେଳନା କାହିଁକି ବ୍ୟବହାର କରିଛନ୍ତି? ଏବଂ ୱେଷ୍ଟ ଖେଳନା ଅର୍ଥ ମୁଁ ଭାବେ ଯେ ଆମେ ପ୍ରତିଦିନ କେଉଁଠୁ ନା କେଉଁଠୁ ଚାଇନା ବଜାର ଯେମିତି କହିଛି, ଚାଇନା ମାର୍କେଟରୁ ଆମେ ଅନେକ ପ୍ରକାରର କଣ୍ଢେଇ ଖେଳନା କିଣି ଦେଉଛେ, ଯାହାକି ସମ୍ପୂର୍ଣ୍ଣ କିଛି ଦିନ ପରେ ନଷ୍ଟ ହୋଇଯାଉଛି ଏବଂ ଏହା ଆମକୁ ଗ୍ରାସିବାକୁ ବସିଲାଣି।
ଆଜ୍ଞା, ଏଇଟା ଆପଣ ବହୁତ ଠିକ୍ କଥା କହିଛନ୍ତି ଯେ ଚାଇନାର ଯେଉଁ ଖେଳନାର କ୍ୱାଲିଟି, ଏଇଟା ଗୋଟେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଏଇଟାର କୌଣସି ମାନେ ୟୁଜ୍ ଆଉ ହେଇପାରିବନି। ଆଉ ଏଇ ଖେଳନା ଗୁଡ଼ିକ ଏତେ ଶସ୍ତାରେ ମିଳୁଥିବା ଯୋଗୁଁ ଲୋକମାନେ ପ୍ରଚୁର ପରିମାଣରେ ୟାକୁ ୟୁଜ୍ କରୁଛନ୍ତି ଆଉ ସିଙ୍ଗଲ ୟୁଜ୍ କଲା ପରେ ୟାକୁ ଫୋପାଡ଼ି ଦେଉଛନ୍ତି, ଯେଉଁଟାକି ଏନଭାରମେଣ୍ଟ ପାଇଁ ବହୁତ ଡିଷ୍ଟର୍ବ କ୍ରିଏଟ୍ କରୁଛି। ତେଣୁକରି ସେଇଟା ହେଉଛି ଯେ ସେଥିପାଇଁ ମୁଁ ସେଇଟାକୁ ଦେଖାଇବାକୁ ଚେଷ୍ଟା କରିଛି ଯେ ଲୋକମାନେ ତାକୁ ଯେତେ କମ୍ ୟୁଜ୍ କରିବେ, ସେଇଟା ଆମ ଏନଭାରମେଣ୍ଟ ପାଇଁ ସେତେ କମ୍ ବିପଦ।
ମାନେ ପୃଥିବୀ ପୁଣି ଥରେ ସେଇ ନିର୍ମଳ ସ୍ଥାନକୁ ଚାଲିଯାଉ ଏବଂ ଗୋଟେ ଉତ୍ତମ ପରିବେଶ ହଉ, କାରଣ ସେଇ ପରିବେଶକୁ ଦେଖେଇବୁ। ଯେତେ ଆର୍ଟ ଦେଖେଇଲୁ, ଏଣ୍ଡ ଆର୍ଟ ଅତି ସୁନ୍ଦର ଆର୍ଟଟିଏ, କାରଣ ସେଇ ପରମ୍ପରା ଏବଂ ସେଇ କୁଡ଼ିଆ ଘର ଆଉ ଅଟ୍ଟାଳିକା ଦରକାର ନାହିଁ, ମାନେ ଇଟା କାନ୍ଥର ଆବଶ୍ୟକତା ନାହିଁ। ଆମେ ସେଇ କୁଡ଼ିଆ ଘରକୁ ଫେରିଯିବା ଏବଂ ଏ ଆର୍ଟଟି ସମ୍ପର୍କରେ ଜାଣିବା। କ'ଣ କହିବା, ଏ ଆର୍ଟରେ ଆପଣ କ'ଣ ଦେଖିବାକୁ ଚେଷ୍ଟା କରିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ କୃଷ୍ଣ ଜେନା, ଭଦ୍ରକରୁ। ମୁଁ ଏ ଆର୍ଟ ମାଧ୍ୟମରେ ଦେଖେଇଛି ମୋର ଗୋଟେ ନୂଆ ଘର, ଯେଉଁଟାକି ତା ନାଁ ରଖିଛି କୁଡ଼ୁଆ କୁଡ଼ିଆ। କାହିଁକିନା ମୁଁ ଯେତେବେଳେ ପ୍ରଥମେ ଏଇ ପୁରୀକୁ ଆସିଲି, ଯେ ମୁଁ ଦେଖିଛି ଅବଢ଼ା କୁଡ଼ୁଆ ଖାଇସାରିଲା ପରେ ଆମେ ତାକୁ ସମୁଦ୍ର କୂଳରେ କି କେଉଁଠି ବି ପକାଇ ଦେଇଛନ୍ତି। ଯଦି ସେ ପାଣି ଭିତରେ ପଡ଼ିଛି, ସେଠି କଙ୍କଡ଼ା ଆଉ ମାଛଙ୍କର ଘର ବନିଛି। ତ ମୋ ମନକୁ ଆସିଲା, ଆମେ ତ କୁଡ଼ିଆରେ ରହୁଛୁ, ଇଏ ତ କୁଡ଼ୁଆ। କୁଡ଼ୁଆ ଆଉ କୁଡ଼ିଆ ଭାରି ଟିକିଏ ରିଲେଟିଭ୍ ଲାଗିଲେ। ତ ମୁଁ ଚିନ୍ତା କଲି, ନାଇଁ, ମୁଁ ଗୋଟେ ମୋର କୁଡ଼ିଆ କରିବି, ଯେଉଁ କୁଡ଼ିଆ କି ଆପଣମାନେ ଦେଖିବେ କୁଡ଼ୁଆ ପରିକା ହେଇଛି, ସେଥିପାଇଁ ତା ନାଁ ଦେଇଛି କୁଡ଼ୁଆ କୁଡ଼ିଆ। ଆଉ ଏଠି ମୁଁ ଚେଷ୍ଟା କରିଛି ସେଇ ଯେଉଁ ମେଟେରିଆଲକୁ, ଯେଉଁ ମେଟେରିଆଲ ସହିତ ମୁଁ ଗୋଟେ ଚାଷୀ ପରିବାରରୁ ବିଲଙ୍ଗ କରେ, ତ ମୋ ସହିତ ଏଇ ଯେଉଁ ମେଟେରିଆଲର ସମ୍ପର୍କ, କୁଡ଼ୁଆ ଆଉ କୁଡ଼ିଆର ସମ୍ପର୍କ, କୁଡ଼ୁଆର ନଡ଼ାର ସମ୍ପର୍କ, ଆଉ ଭିଜିଟର୍ସ ମାନଙ୍କର ଯେଉଁ ଭକ୍ତମାନଙ୍କର ଭଗବାନଙ୍କର ସମ୍ପର୍କ, ଏଇ ସବୁକୁ ବେସ୍ କରିକି ଏଇ ଯେଉଁ କୁଡ଼ୁଆ କୁଡ଼ିଆ କରିଛି।
ଆପଣଙ୍କୁ ନିହାତି ଭଲ ଲାଗିବ।
ଏତେ ମାନେ ଆମେ ଗୋଟେ ପ୍ରକାର ମୋ ଭାବନାରେ କହିବା, ଉଚ୍ଚ ଅଟ୍ଟାଳିକାର ଆବଶ୍ୟକତା ନାହିଁ। ପୁଣି ଥରେ ଉତ୍ତମ ବାତାବରଣ, ଉତ୍ତମ ପରିବେଶ ସୃଷ୍ଟି କରିବାକୁ ହେଲେ ସେଇ ପୁରୁଣା ଦିନକୁ ଫେରିଯିବା, ପୁଣି ସେଇ ଗାଁକୁ ଫେରିଯିବା, ସେଇ ଗାଁର ସେଇ ଚାଳ ଛପର ଘରକୁ ଫେରିଯିବା।
ନିହାତି। ଆଜି ଆମେ ଯେଉଁ ଏନଭାୟରମେଣ୍ଟରେ ରହୁଛନ୍ତି, ଆପଣ ସମସ୍ତେ ଫିଲ୍ କରିଛନ୍ତି 45ରୁ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗରମ ବଢ଼ିଯାଉଛି। କେବଳ ଆମେ ଆମର ଯେଉଁ ନିଜର ଅରିଜିନ୍, ନିଜର ଯେଉଁ ପ୍ରକୃତି ପ୍ରଦତ୍ତ ଜିନିଷକୁ ଆମେ ଯଦି ଆଭଏଡ଼ କରୁଛନ୍ତି, ତା ପାଇଁ ଆମକୁ ପନିସମେଣ୍ଟ ମିଳୁଛି। କିନ୍ତୁ ଆଜି ମୁଁ ଏଇ ଯେଉଁ କୁଡ଼ିଆ କରିଛି, ଆପଣମାନେ ପୁରା ତା ଭିତରେ ଏବେ ବି ଆପଣ ଯାଇକିରି ଦେଖିବେ କେତେ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ନିଶ୍ଚିତ। ଆମେ ଏ ଭିତରକୁ ଯାଉଛୁ, ନିଶ୍ଚିତ ଗୋଟେ ଶାନ୍ତିର ଅନୁଭବ।
ନିହାତି, ଏଇ ଯେଉଁ ଶାନ୍ତି ଲାଗୁଛି, ଆପଣ ଫିଲ୍ କରିବେ ଯେ କୁଡ଼ିଆ ଆଉ ଚାଳ ଘରର ଶାନ୍ତି। ଆଉ ଏଇ ଯେଉଁ କୁଡ଼ିଆ ଅଛି ଉତ୍ତମ, ଏଇ ଯେଉଁ କୁଡ଼ିଆ ଅଛି, ଏଇ କୁଡ଼ିଆରେ ଆପଣ ବସିବେ, ବସିକିରି ଆରାମସେ ଦେଖିବେ ଯେଉଁ ସାମ୍ନାରେ ଯେଉଁ ମୋର ଗୋଟେ ଡିସପ୍ଲେ ଲାଗିଛି। ଏ ଡିସପ୍ଲେ ମିନ୍ସ ଇଏ ଗୋଟେ ଲାଇଭ୍ ଭିଡ଼ିଓ ଯେମିତି ଚାଲୁଛି। ଏ ସମୁଦ୍ରର ଢେଉ, ଏଇ ଯେଉଁ ସାଉଣ୍ଡ, ଏଠି ଆମେ ଦେଖିବା ଡଙ୍ଗା ଯିବାର ଦୃଶ୍ୟ, ଏଠି ଲୋକମାନେ ବୁଲୁଥିବାର ଦୃଶ୍ୟ, ଏ ସବୁ ଆମେ ଘର ଭିତରୁ
ଘର ଭିତରୁ ସେଇ ଝରକା ଭଳି ଆପଣ ବାହାରର ଦୃଶ୍ୟକୁ ଘର ଭିତରରେ ଗୋଟେ ଶାନ୍ତିର ପରିବେଶ ଭିତରେ ମଧ୍ୟ ଦେଖିବାର ସୁଯୋଗ ଆର୍ଟିଷ୍ଟ ଦେଖେଇଛନ୍ତି ଗୋପାଳ କୃଷ୍ଣ ଜେନା। ତେଣୁ ଆମେ କହିପାରିବା ଯେ ପ୍ରବାସୀ ଭାରତୀୟ ଦିବସ ଅବସରରେ ଇଏ ଗୋଟେ ଭିନ୍ନ କଳା ଭାସ୍କର୍ଯ୍ୟ ଦେଖେଇବାକୁ ଚେଷ୍ଟା କରିଛନ୍ତି ଆର୍ଟିଷ୍ଟ ମାନେ, 11 ଜଣ ଆର୍ଟିଷ୍ଟ। ଏବଂ ଏ ଆର୍ଟକୁ ମୁଁ ଦେଖେଇବି ମୋ କ୍ୟାମେରା ପର୍ସନ ଦୂର ରାବଣ ଛାୟା, ଯେଉଁ ରାବଣ ଛାୟା ପାରମ୍ପରିକ ନୃତ୍ୟ ଗାଁ ଗହଳିରେ ଦେଖିବାକୁ ମିଳେ, ସେ ଆର୍ଟକୁ ମଧ୍ୟ ଆର୍ଟିଷ୍ଟ କରିଛନ୍ତି ଏବଂ ଏହା ରାତିରେ ଆହୁରି ଝଲସିବ। ତେଣୁ ଆମେ କହିପାରିବା ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେଉଁମାନେ ପୁରୀ ବେଳାଭୂମିକୁ ଆସୁଛନ୍ତି, ସେମାନେ ଏଇ ନୀଳାଦ୍ରି ବିଚ୍କୁ ଆସନ୍ତୁ ଏବଂ ଏ ଆର୍ଟ ଫର୍ମକୁ ଦେଖନ୍ତୁ, କିଭଳି ଭାବେ ୱେଷ୍ଟ ମ୍ୟାଟେରିଆଲରେ କିଭଳି ଭାବେ ଭାସ୍କର୍ଯ୍ୟ କଳା କରିଛନ୍ତି ଆମ ଓଡ଼ିଶାର ଆର୍ଟିଷ୍ଟମାନେ, ଓଡ଼ିଶାର କଳାକାରମାନେ, ଓଡ଼ିଶାର ଶିଳ୍ପୀମାନେ ଓଡ଼ିଶା ଓଡ଼ିଆ ଅସ୍ମିତାର କଥା କହିଛନ୍ତି। ଏବଂ ଓଡ଼ିଶାର ଆର୍ଟିଷ୍ଟ ମାନେ କଳାକାର ଏବଂ ଶିଳ୍ପୀମାନେ କୌଣସି ଗୁଣରେ କମ୍ ନୁହଁ। ଭାରତବର୍ଷରେ ସେମାନଙ୍କର ଗୋଟେ ଭିନ୍ନ ନାମ ରହିଛି। ତେଣୁ ସେ ନାମ ଏବଂ ସେ ସମ୍ମାନକୁ ବଜାୟ ରଖିବା ପାଇଁ ଏ ଆର୍ଟ ଫର୍ମ କରାଯାଇଛି, ଏଇ କଳା ଭାସ୍କର୍ଯ୍ୟ କଳା କରାଯାଇଛି ପୁରୀ ବେଳାଭୂମିରେ। ତେଣୁ ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ପର୍ଯ୍ୟଟକ ଆସନ୍ତୁ, ଏହା ଉପଭୋଗ କରନ୍ତୁ ଏବଂ ମନ ଭରି ଏ ସ୍ଥାନରେ ବୁଲିବା ସହିତ ଏ ଆର୍ଟକୁ ପୁରାପୁରି ଦେଖନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।